Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଓସେପାରୁ ହଠାତ୍ ଚିଠି ଆସିଯାଇଛି ଆପଣମାନଙ୍କର ଡାଟା କ୍ୟାପଚର୍ ଫର୍ମାଟ୍କୁ ନେଇକି। ଏଠି ଦେଖିପାରୁଥିବେ, ଏଠି ଆପଣମାନଙ୍କର ଚିଠିଟା ହେଇଛି। ଦେଖିପାରୁଥିବେ, ସବଜେକ୍ଟ ରହିଛି "Roll out of UDISE Plus data capture format for the academic year 2026-27 and strict adherence to the timelines regarding"। ଏଠି ରହିଛି, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଡାଟା କ୍ୟାପଚର୍ ଫର୍ମାଟ୍ ଯେଉଁଟାକି UDISE ପ୍ଲସ୍ରେ ରହିଛି। ଏଣ୍ଟ୍ରି ପ୍ରୋସେସଟା 30 ସେପ୍ଟେମ୍ବର 2026 ରହିଛି। The ministry has mandated a strict deadlines ରଖିଛି ଏଇଟା। ତ ଏଠି ଯଦି ଦେଖିବା କ'ଣ କ'ଣ ସବୁ ଆପଣମାନେ ଅପଡ଼େଟ୍ କରିବେ UDISE ପ୍ଲସ୍ରେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଦେଖିପାରୁଥିବେ, for school grade pre primary to class 12 ରହିଛି। ଏଇଟା ଦେଖିପାରୁଥିବେ, ଡିଟେଲ୍ସ ଦେଖିପାରୁଥିବେ କ'ଣ ରହିଛି। ସ୍କୁଲ୍ ଜେନେରାଲ ବେସିକ୍ ଇନଫର୍ମେସନ୍, ଏଇଟା ହେଉଛି most important. School profile and other details, this is also very very important. School profile details, school safety and other indicators, vocational education details ରହିଛି। ନେକ୍ସଟ ରହିଛି facility and infrastructure, teaching and non teaching staff details, student details, block level details। ତ ଏଇସବୁ ଜିନିଷ ଅପଡ଼େଟ୍ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ସ୍କୁଲ୍ ଜେନେରାଲ ବେସିକ୍ ଇନଫର୍ମେସନ୍ ଏଇଭଳିଆ ସବୁ ଆସିବ। UDISE code ରହିବ, UDISE block name, ସ୍କୁଲ୍ କେଉଁଠି ରୁରାଲରେ ଅଛି କି ଅର୍ବାନରେ ଅଛି, ସ୍କୁଲର ଆଡ୍ରେସ୍, ପିନ୍କୋଡ଼୍, ଏଇଟା ସବୁ ଦେବାକୁ ପଡ଼ିବ। Name of the cluster resource centre, CRCର number, name ରହିବ। ଆସେମ୍ବଲି କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ସବୁକିଛି ଏଠି ଅପଡ଼େଟ୍ ହେବ। ମ୍ୟାନେଜମେଣ୍ଟ ଅଫ୍ the schools ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଥିବେ, ଏଇଟା ଡିଟେଲ୍ସ ରହିଛି। ଡିଟେଲ୍ସ, ମ୍ୟାନେଜମେଣ୍ଟ କୋଡ଼୍, ଏଇଟା ସବୁ ଦେଇଛି ଆପଣମାନଙ୍କର। ଏଇଟା ଏଇଭଳିଆ ସବୁ ଆସିବ ଆପଣମାନଙ୍କର ଅନଲାଇନ୍ରେ ସବୁ। ଏଇଟା ଆପଣମାନେ ଅପଡ଼େଟ୍ କରିବେ। ସ୍କୁଲ କାଟାଗୋରୀ ରହିଛି, ଦେଖିପାରୁଥିବେ। ଏଇ PDFଟା ଦେଖିପାରୁଥିବେ କେମିତି ରହିଛି। ତ ଏଇଭଳିଆ ଆପଣମାନଙ୍କର ଅନଲାଇନ୍ରେ ଆସିବ। ଏଇଟା ସବୁ ଫିଲ୍ଅପ୍ କରିକି ଆପଣମାନେ ଡାଟା କ୍ୟାପଚର୍ ଫର୍ମାଟ୍, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 30। ତ ସେପ୍ଟେମ୍ବର 30 ସୁଦ୍ଧା ସମସ୍ତଙ୍କୁ ଏଇଟା ଫିଲ୍ଅପ୍ କରିବାକୁ, ସବୁ ସ୍କୁଲ ପାଇଁ ଏଇଟା ମାଣ୍ଡେଟୋରି ରହିଛି। ଏଇଟା ଦେଖିପାରୁଥିବେ, ଟୋଟାଲ୍ ଡିଟେଲ୍ସ ରହିଛି। ICT lab ଅଛି ନା ନାହିଁ, regular teaching staff, non regular teaching staff, non teaching staff, primary, upper primary, number of teaching staff, ସେକେଣ୍ଡାରୀରେ କେତେ ଅଛନ୍ତି। ସେଭଳି ଲାଙ୍ଗୁଏଜ୍ ଇଂଲିଶ, ଏଇଟା ଦେଖିପାରୁଥିବେ। ଆପଏଣ୍ଟମେଣ୍ଟ ପ୍ରୋଫାଇଲ୍ ରହିଛି ଟିଚରମାନଙ୍କର ସବୁ। CTET qualified ନା ନାହିଁ, କ୍ୱାଲିଫାଏଡ଼୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଆପଏଣ୍ଟମେଣ୍ଟ ପ୍ରୋଫାଇଲ୍ ଏଇଟା ଦେଖିପାରୁଥିବେ, ନ୍ୟାସନାଲ୍ କୋଡ଼୍। ତ ସମସ୍ତ ଜିନିଷ ଏଠି ଆପଣମାନଙ୍କର ଅପଡ଼େଟ୍ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, class, section, student profile name ଦେଇଛି। ତ ଡିଟେଲ୍ ଏଠି ଦେଖନ୍ତୁ ଦେଇଛି। ଟୋଟାଲ୍ ଆପଣମାନଙ୍କର ସେପ୍ଟେମ୍ବର 15 ରହିଛି ଲାଷ୍ଟ ଡେଟ୍, ସେପ୍ଟେମ୍ବର, ସରି, ସେପ୍ଟେମ୍ବର 30 ରହିଛି ଲାଷ୍ଟ ଡେଟ୍। ତ ଏଇଟା ସମସ୍ତଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଯଦି କିଛି UDISE ପ୍ଲସ୍ ରିପୋର୍ଟକୁ ନେଇକି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆପଣ ମୋତେ ବେଶ ଅଧିକା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ। ଇନଷ୍ଟା ID ମୋର ହେଉଛି satyabratabirat252। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ କିମ୍ବା ଯଦି ଡାଉଟ୍ ରହୁଛି, ଇନଷ୍ଟାରେ ବି ମଧ୍ୟ ମୋତେ ମେସେଜ୍ କରିପାରିବେ। Thanks for watching.